ଆମ ଭିତରୁ ଅଧିକାଂଶ ଲୋକ ଯେକୌଣସି କାମକୁ କାଲି କରିଦେବା ବୋଲି କୁହନ୍ତି। ପ୍ରକୃତରେ କାଲି କିଏ ଦେଖିଛି? ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ପୂର୍ବ ଭଳି ସମର୍ଥନ ଆପଣମାନେ ଏଥର ମଧ୍ୟ ଜାରି ରଖିବେ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା କାଲି ଆମେ ଯେଉଁ କାମ କରିବା ବୋଲି ଭାବି ରଖିଦେଇଥାଉ, ତାର ପରିଣତି କ'ଣ ହୁଏ ଏ କାହାଣୀର ଶେଷ ଭାଗରେ ଅଛି। ତେବେ ଆସନ୍ତୁ ଡେରି ନକରି ଆଜିର କାହାଣୀକୁ ଯିବା। ମହାଭାରତ ସମୟର କଥା। ମହାଭାରତ ଯୁଦ୍ଧ ସରିଯାଇଥାଏ। ମହାରାଜ ଯୁଧିଷ୍ଠିର ରାଜସିଂହାସନରେ ବିଦ୍ୟମାନ। ତେଣୁ ସବୁଆଡ଼େ ଲୋକଙ୍କ ମନରେ ଖୁସି। କାହିଁକି ନା ମହାରାଜ ଯୁଧିଷ୍ଠିର ହେଉଛନ୍ତି ଧର୍ମର ଅବତାର। ତେଣୁ ତାଙ୍କ ଶାସନ ବହୁତ ସୁଶାସନ ଥିଲା, ତାଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପି ଯାଇଥିଲା। ସବୁ ଲୋକମାନେ ତାଙ୍କ ଉପରେ ବହୁତ ଖୁସି ଥିଲେ, କାରଣ ଯିଏ ବି ତାଙ୍କ ପାଖକୁ ଆସିଛି କେହି ଖାଲି ହାତରେ ଫେରନ୍ତି ନାହିଁ, କିଛି ନା କିଛି ସେ ସାହାଯ୍ୟ ପାଇକରି ଯାଇଛି। ତେଣୁ ଜଣେ ଗରିବ ଲୋକ, ଗୋଟେ ଗରିବ ବ୍ରାହ୍ମଣ, ତାର ଝିଅର ବାହାଘର ଠିକ୍ ହେଇଗଲା। ଝିଅ ବାହାଘର କେମିତି କରିବ ସେଥିପାଇଁ ସେ ବହୁତ ଚିନ୍ତାରେ ଥିଲା। ତେଣୁ ସେ ଭାବିଲା ଯେ ମୁଁ ମହାରାଜ ଯୁଧିଷ୍ଠିରଙ୍କୁ ଯାଇ ମୋର ଆପତ୍ତି ଜଣାଇବି, କିଛି ନା କିଛି ତ ସାହାଯ୍ୟ ମିଳିଯିବ। ତେଣୁ ସେ ଦିନେ ମହାରାଜ ଯୁଧିଷ୍ଠିରଙ୍କୁ ଭେଟିବା ପାଇଁ ରାଜାଙ୍କ ନଗରକୁ ଆସିଲା। ଦେଖିଲା ଲୋକଙ୍କର ଲମ୍ବା ଧାଡ଼ି, ସାହାଯ୍ୟ ପାଇଁ ବହୁତ ଲୋକ ଆସାଇ। ତେଣୁ ସେ ମଧ୍ୟ ଯାଇ ଧାଡ଼ିରେ ଛିଡ଼ା ହେଇଗଲା। ତ ଧୀରେ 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 ଧାଡ଼ି ଆଗକୁ ଆଗକୁ ଗଲା ଏବଂ ବହୁତ ଡେରିରେ ତାର ପାଳି ପଡ଼ିଲା। ଯେତେବେଳେ ସେ ମହାରାଜ ଯୁଧିଷ୍ଠିରଙ୍କ ପାଖକୁ ସାମ୍ନାକୁ ଆସିଲା, କହିଲା ଯେ ପ୍ରଭୁ, ମୋର ଝିଅର ବାହାଘର ଠିକ୍ ହେଇଯାଇଛି, ତେଣୁ ମୋତେ କିଛି ଆର୍ଥିକ ସାହାଯ୍ୟ ଦରକାର। ମହାରାଜ ଯୁଧିଷ୍ଠିର ସେହି ସମୟରେ ଅନ୍ୟ କିଛି କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ତେଣୁ ସେ ବ୍ରାହ୍ମଣକୁ କହିଲେ, ଠିକ୍ ଅଛି, ମିଳିଯିବ, କିଛି ଅସୁବିଧା ନାହିଁ, ତୁମେ କାଲି ଆସ। ଏହା ଶୁଣି ଗରିବ ବ୍ରାହ୍ମଣଟିର ମନ ଦୁଃଖ ହେଇଗଲା, ସେ ବାହାରି ଆସିଲା। ତ ଯେତେବେଳେ ସେ ରାଜାଙ୍କ ନଅର ଭିତରୁ ବାହାରକୁ ବାହାରୁଛି, ସେତେବେଳେ ଭୀମ ବିପରୀତ ଦିଗରୁ ଆସୁଥିଲେ ଏବଂ ଭୀମ ଦେଖିଲେ ଯେ ଗରିବ ବ୍ରାହ୍ମଣଟି ମନ ଦୁଃଖରେ ରାଜାଙ୍କ ନଅରରୁ ବାହାରୁଛି। ଏହା ଦେଖି ଭୀମ ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି ନା ରାଜାଙ୍କ ନଅରରୁ ଯେକୌଣସି ଲୋକ ବାହାରକୁ ବାହାରେ କିଛି ନା କିଛି ସାହାଯ୍ୟ ପାଇକିରି ଫେରିଥାଏ, ତେଣୁ ତା ମନ ଖୁସି ଥାଏ। ତେଣୁ ଭୀମ ଦେଖିଲେ ଯେ ଗରିବ ବ୍ରାହ୍ମଣଟିର ମନ ଦୁଃଖ ହେଇଯାଇଛି। ତେଣୁ ସେ ଗରିବ ବ୍ରାହ୍ମଣଟିକୁ ଅଟକେଇଲେ ଏବଂ ପଚାରିଲେ ଯେ କ'ଣ ହେଲା, ତୁମ ମନ କାହିଁକି ଦୁଃଖ? ଗରିବ ବ୍ରାହ୍ମଣଟି ସବୁ କଥା କହିଲା ଯେ ମୋର ଏମିତି ଝିଅର ବାହାଘର ଠିକ୍ ହେଇଯାଇଛି, ମୁଁ ମହାରାଜ ଯୁଧିଷ୍ଠିରଙ୍କ ପାଖକୁ ଯାଇଥିଲି କିଛି ଆର୍ଥିକ ସାହାଯ୍ୟ ପାଇବା ପାଇଁ, କିନ୍ତୁ ମହାରାଜ ଯୁଧିଷ୍ଠିର ମୋତେ କହିଲେ କାଲି ଆସିବା ପାଇଁ। ଭୀମ ଏହା ଶୁଣି ତାକୁ କହିଲେ ଲୋକଟିକୁ ଯେ ଠିକ୍ ଅଛି, ଠିକ୍ ଅଛି, ତୁମେ ଯାଅ, କିଛି ବ୍ୟସ୍ତ ହୁଅ ନାହିଁ, ତୁମର ଝିଅର ବାହାଘର ବଡ଼ ଧୁମଧାମରେ ହେବ। ଏହା ଶୁଣି ଲୋକଟି ଫେରିଗଲା। ଭୀମ କ'ଣ କଲେ, ରାଜାଙ୍କ ନଗରକୁ ଆସିଲେ, କିଛି ସୈନ୍ୟ ସାମନ୍ତକୁ ଧରିଲେ, ଯାଇ ରାଜ୍ୟ ସାରା ଡିଣ୍ଡିମ ପିଟିକିରି କହିଦେଲେ ଯେ ମହାରାଜ ଯୁଧିଷ୍ଠିର କାଳ ଉପରେ ବିଜୟ ପ୍ରାପ୍ତ କରିଛନ୍ତି ବା ସମୟକୁ ସେ ଜୟଲାଭ କରିଦେଇଛନ୍ତି। ଚାରିଆଡ଼େ ଏ କଥା ଖେଳିଗଲା। ଏଇ କଥା ଯୁଧିଷ୍ଠିରଙ୍କ କାନରେ ମଧ୍ୟ ପଡ଼ିଲା। ଯୁଧିଷ୍ଠିର ସଙ୍ଗେ ସଙ୍ଗେ ଭୀମଙ୍କୁ ଡକେଇଲେ, କହିଲେ ଆରେ ତୁମେ ଏ କ'ଣ କରୁଛ? ମୁଁ ତ କୌଣସି କାଳ ବା ସମୟ ଉପରେ ବିଜୟ ପ୍ରାପ୍ତ କରିନାହିଁ, ତୁମେ ଏ କଥା କ'ଣ ରାଜ୍ୟ ସାରା ଡିଣ୍ଡିମ ପିଟି କହିସାରିଲଣି? ଭୀମ କହିଲେ, ବଡ଼ ଭାଇ ମୋତେ କ୍ଷମା କରିବେ, ଆଜି ଦ୍ୱିପହରେ ମୁଁ ଦେଖିଲି ରାଜାଙ୍କ ନଅରରୁ ଜଣେ ଗରିବ ବ୍ରାହ୍ମଣ ମନ ଦୁଃଖରେ ବାହାରୁଥିଲା। ତ ମୁଁ ତାକୁ ପଚାରିଲି କାହିଁକି ତୁମର ମନ ଦୁଃଖ ହେଇଛି, ଏବଂ ଗରିବ ବ୍ରାହ୍ମଣ ଏଠି ସବୁ କଥା କହିଲା, ତାର ଝିଅର ବାହାଘର ଠିକ୍ ହେଇଯାଇଛି, ସିଏ ଆପଣଙ୍କ ପାଖକୁ କିଛି ଆର୍ଥିକ ସାହାଯ୍ୟ ପାଇଁ ଆସିଥିଲା, କିନ୍ତୁ ଆପଣ ତାକୁ କାଲି ଆସିବା ପାଇଁ କହିଦେଲେ। ତେଣୁ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଆସନ୍ତାକାଲି ଆପଣ ଜୀବିତ ରହିବେ। ଆପଣ ଏହା ମଧ୍ୟ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଆପଣ ଆସନ୍ତାକାଲି ମହାରାଜ ପଦବୀରେ ମଧ୍ୟ ରହିବେ। ଏ କଥା ମଧ୍ୟ ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ଏଇ ଯେଉଁ ଧନ ସମ୍ପତ୍ତି ଆଜି ଆପଣଙ୍କ ପାଖରେ ଅଛି, କାଲି ମଧ୍ୟ ତାହା ଆପଣଙ୍କ ପାଖରେ ରହିବ ଏବଂ ଆପଣ ଲୋକଟିକୁ ଆସନ୍ତାକାଲି ସାହାଯ୍ୟ କରିପାରିବେ। ତେଣୁ ଆପଣ ବ୍ରାହ୍ମଣଟିକୁ କହିଛନ୍ତି କାଲି ଆସିବା ପାଇଁ। ତେଣୁ ଯଦି ସମୟ ବା କାଳ ଉପରେ ଆପଣ ଜୟଲାଭ ନ କରିନାହାନ୍ତି, ତେବେ ଏ କଥା ଆପଣ କହିଲେ କିପରି? ମହାରାଜ ଯୁଧିଷ୍ଠିରଙ୍କୁ ଭୀମ ଯେଉଁ ଉପାୟରେ ବୁଝେଇଦେଲେ, ଯେଉଁ ଚତୁରତାର ସହିତ କହିଲେ, ସେଥିରେ ମହାରାଜ ଯୁଧିଷ୍ଠିର ତାଙ୍କର ଭୁଲ ବୁଝିପାରିଲେ। ସେ ସଙ୍ଗେ ସଙ୍ଗେ ଲୋକ ପଠାଇ ସେ ଗରିବ ବ୍ରାହ୍ମଣଟିକୁ ଡାକିଲେ ଏବଂ ତାଙ୍କୁ ଆର୍ଥିକ ସାହାଯ୍ୟ ଯାହା ସେ ଚାହୁଁଥିଲା ତାକୁ ଦେଇଦେଲେ ଏବଂ ଗରିବ ଲୋକଟିର ଝିଅର ବାହାଘର ମଧ୍ୟ ଧୁମଧାମରେ ହେଇଗଲା। ଦେଖନ୍ତୁ, କାହାଣୀଟି ବହୁତ ଛୋଟ, କିନ୍ତୁ ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଯେଉଁ ଆମେ ପ୍ରତ୍ୟେକ କାର୍ଯ୍ୟକୁ ଟାଳି ଦେଉଛେ ଯେ କାଲି କରିବା, ତ କାଲି କିଏ ଦେଖିଛି? ପ୍ରକୃତରେ ଯେକୌଣସି ଭଲ କାମ କରିବା ପାଇଁ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ସବୁଠାରୁ ଭଲ ଶୁଭ ମୁହୂର୍ତ୍ତ ହେଉଛି ଏବେ, ବର୍ତ୍ତମାନ। ତେଣୁ ଯଦି ଆମେ କିଛି ଭଲ କାମ କରିବା ପାଇଁ ଚାହୁଁଛେ, ତେବେ ଆଜି କରିବା, ଏବେ କରିବା, ବର୍ତ୍ତମାନ କରିବା, ତାହେଲେ ଯାଇକରି ଆମେ କାର୍ଯ୍ୟରେ ସଫଳ ହେବା। କାହିଁକିନା କାଲି ବୋଲି କିଛି ସମୟ ନାହିଁ। କାଲି ଯେତେବେଳେ ଆସିବ ନା, ଆମେ ସେତେବେଳେ ପୁଣି କହିବା ଯେ ଆମେ ତ କହିଛି କାଲି କରିବି। ତେଣୁ ଆମେ ଏଇଆ କହି, କାଲି କରିବା କହି ସମୟକୁ ଟାଳି ଦେଇଥାଉ। ତେଣୁ ଯାହା ବି ଆମେ କରିବାକୁ ଯାଉଛେ, ତାକୁ ଆଜି କରନ୍ତୁ, ଏବେ କରନ୍ତୁ, ଆପଣ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ନୂଆ ବନ୍ଧୁ ଯଦି କେହି ଦେଖୁଥାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ଅନେକ କାହାଣୀ ଆପଣଙ୍କ ପାଖକୁ ନୂଆ ନୂଆ ଆସିବ, ପ୍ରଥମେ ପହଞ୍ଚିବ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।